ଆମର ପ୍ରତିବର୍ଷ ଏଇଟା ହେଉଛି ପଞ୍ଚମ ବର୍ଷ ଯେଉଁଠି ଆମେ ପାଳୁ ହେଉଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ ଦିବସ, ମାର୍ଚ୍ଚ 1ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ। ଆଉ 7 ତାରିଖ ଦିନ ଆମେ ହେଉଛି ଜନଔଷଧୀ ଦିବସ ପାଳୁ। 1ରୁ 7 ତାରିଖ ଆମର ଭେରିୟସ୍ ହେଉଛି ଆକ୍ଟିଭିଟିଜ୍ ହେଉଛି ରୁହେ, ଯେଉଁଥିରେ ଆମେ ଫ୍ରି ସାନିଟାରୀ ପ୍ୟାଡ଼୍ସ ହେଉଛି ସ୍ତ୍ରୀ ଲୋକମାନଙ୍କୁ ବଣ୍ଟାଯାଏ, ଫ୍ରିର ଫର୍ଷ୍ଟ ଏଡ଼୍ ବକ୍ସ ହେଉଛି ସିନିୟର ସିଟିଜେନ୍ସ ମାନଙ୍କୁ ବଣ୍ଟାଯାଏ। ତ ଏଇଟା ଏଇ ଯେଉଁ ସପ୍ତାହଟା ଆମେ ହେଉଛି ପୁରା ଭାରତ ସାରାର ହେଉଛି ଆମେ ହେଉଛି ସେଲିବ୍ରେଟ୍ କରୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏବେ ହେଉଛି ଯେଉଁ ମିଶନ ହେଉଛି ଷ୍ଟାର୍ଟ ହେଇଥିଲା 2008ରେ, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ ଯୋଜନା, ଆଜି ସେ ଯୋଜନାରେ 9000+ ଷ୍ଟୋର୍ସ ହେଉଛି ଯୋଡ଼ି ସାରିଲେଣି ଅଲ୍ ଓଭର୍ ଇଣ୍ଡିଆରେ। ଆଣ୍ଡ ସ୍ପେଶାଲି ଓଡ଼ିଶାରେ ଆମର 365+ stores ହେଉଛି ହେଲାଣି ଆଣ୍ଡ ଆଗାମୀ ଦିନରେ ଆହୁରି ବି ହେଉଛି ଷ୍ଟୋର୍ ଖୋଲିବ।
ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନାର ପଞ୍ଚମ ଜନ ଔଷଧୀ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ବହୁତ ଭଲ ଲାଗୁଛି ଏ ଯୋଜନା। ଆଜି ଦେଖନ୍ତୁ, ଆଜି 26ଟା ଜିଲ୍ଲାରୁ ପାଖାପାଖି 242 ଷ୍ଟୋର କିପର୍ସ ମାନେ ଉପସ୍ଥିତ ଅଛନ୍ତି। ଆଉ ଆଜି ମୋ କାର୍ଯ୍ୟାଳୟ ତରଫରୁ ଏଇଟା ଆୟୋଜିତ କରାଯାଇଥିଲା। 1 ଜୁଲାଇ 2015 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନା ଆରମ୍ଭ କଲେ। ଆଉ ଆମେ ଯେମିତି ଜାଣିଛୁ ଯେ ଦେଶ ସାରା 9082 ଏମିତି କେନ୍ଦ୍ର ରହିଛି ଆଉ ପାଖାପାଖି 1700ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧ ଆଉ 200 ସର୍ଜିକାଲ ଆଇଟମ୍ସ ବହୁତ କମ୍ ଦାମରେ ଏଇସବୁ କେନ୍ଦ୍ରରେ ବିକ୍ରି ହେଉଛି। ଆଉ ବଡ଼ କଥା ହେଉଛି ଯେ ଗୁଣବତ୍ତା ଉପରେ ବି ପ୍ରଶ୍ନ କରାଯାଇପାରିବ ନାହିଁ। Quality medicines at affordable prices. ମୁଁ ଏଇଟା କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ 2015 ଠାରୁ ଏ ପର୍ଯ୍ୟନ୍ତ ଯେତେବେଳେ ଏତେ ବଡ଼ ସଂଖ୍ୟା ଦେଶ ସାରା ହେଇଛି, ଆମ ରାଜ୍ୟରେ ଆମ ସମସ୍ତଙ୍କର ପ୍ରଚେଷ୍ଟା କ୍ରମେ 345, 395 ଜନ ଔଷଧି କେନ୍ଦ୍ର ଆଉ ମୋ ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ 45ଟା ହେଇପାରିଛି।